ମଙ୍ଗଲ୍ୟଯୁକ୍ତା ସିଦ୍ଧଲକ୍ଷ୍ମୀର୍ମୁଖ୍ୟ ଲକ୍ଷ୍ମୀ ଜୟ ଲକ୍ଷ୍ମୀ ସରସ୍ୱତୀ ଶ୍ରୀଲକ୍ଷ୍ମୀର୍ବରଲକ୍ଷ୍ମୀଶ୍ଚ ପ୍ରସନ୍ନା ତବ ସର୍ବଦା।
ସାବିତ୍ରୀ ବ୍ରତ ମାନେ ଏଇ ଯେଉଁ ସତ୍ୟବାନ ଆଉ ସାବିତ୍ରୀଙ୍କର ସେ ଯେଉଁ ଆଖ୍ୟାନ ଅଛି ବା ସ୍ମୃତିକି ନେଇକି ପ୍ରତ୍ୟେକ ସ୍ତ୍ରୀ ଲୋକ, ସଧବା ସ୍ତ୍ରୀ ଲୋକମାନେ ତାଙ୍କର ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିକି ଏ ବ୍ରତକୁ ପାଳନ କରନ୍ତି। ପ୍ରତିବର୍ଷ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଏ ବ୍ରତ ପଡ଼େ ଏବଂ ସବୁ ସଧବା ସ୍ତ୍ରୀ ଲୋକମାନେ ଏ ବ୍ରତକୁ ପାଳନ କରିବା ପାଇଁ କିଏ ମନ୍ଦିରରେ ପାଳନ କରେ, କିଏ ଘରମାନଙ୍କରେ ବ୍ରାହ୍ମଣ ଡାକିକି କରାଉଛି। ଇଏ ହେଉଛି ତା'ର ମହତ୍ତ୍ୱ ଆଉ।
ଏଠି ସାବିତ୍ରୀ ବ୍ରତ ପାଳନ କରିବାକୁ ଆସିଛୁଁ। ମା ଭଉଣୀମାନେ ସମସ୍ତେ ଆସିଛନ୍। ପୂର୍ବପୁରୁଷରୁ ଚଲି ଆସିଛି। ପତିଙ୍କର ପାଇଁ ବ୍ରତ କରୁଛନ୍ ସମସ୍ତେ। ଆଉ ଏଠି ଆସିକି ଭଲ ଲାଗୁଛି। ଆମର ପଟେ ଟିକେ ଅଲଗା କରନ୍ତି, ସ୍ୱାମୀର ଦୀର୍ଘାୟୁ ପାଇଁ କରାଯାଏ। ପୂର୍ବ କାଳରେ ସାବିତ୍ରୀ ସେଟା କରିକି ଆସିଥିଲେ, ସେଇଟା ହିଁ ପାଳନ କରାହେଉଛି।
ହେଲା ସ୍ୱାମୀମାନଙ୍କ ପାଇଁ ସ୍ତ୍ରୀମାନେ ତାଙ୍କର ପରମାୟୁ, ତାଙ୍କର ଦୀର୍ଘାୟୁ ଜୀବନ ପାଇଁ ସେମାନେ ତାଙ୍କର ସ୍ୱାମୀଙ୍କର ଉନ୍ନତି ପାଇଁ, ସ୍ୱାମୀଙ୍କର ଭଲ ପାଇଁ ସେମାନେ ସାବିତ୍ରୀ ବ୍ରତ ପାଳନ କରନ୍ତି।
ସାରସ କ୍ଷେତ୍ର ସାରସକଣାରେ ପ୍ରବଳ ଜନସମାଗମ। ବିଶେଷ କରି ଆମର ନାରୀମାନେ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ନିଜର ମଙ୍ଗଳ କାମନା କରିବା, ତା ଛଡ଼ା ସ୍ୱାମୀଙ୍କର ଦୀର୍ଘାୟୁଷ କାମନା କରିବା ଉଦ୍ଦେଶ୍ୟରେ ଏ ପବିତ୍ର ସାବିତ୍ରୀ ବ୍ରତ ପାଳନ କରାଯାଏ। ମହାସତୀ ସାବିତ୍ରୀ ଯିଏକି ସ୍ୱାମୀଙ୍କୁ ନିଜର ଭକ୍ତି ବଳରେ ଯମ ନିକଟରୁ ବଞ୍ଚେଇ ପାରିଥିଲେ, ତାଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ସମସ୍ତ ସଧବା ମହିଳା ନିଜର ସ୍ୱାମୀଙ୍କର ଦୀର୍ଘାୟୁଷ କାମନା କରିବା ତଥା ମଙ୍ଗଳ ବିଧାନ କରିବା ଉଦ୍ଦେଶ୍ୟରେ ମା ସାବିତ୍ରୀଙ୍କ ନିକଟରେ ପୂଜା କରି ବ୍ରତ ବାନ୍ଧନ୍ତି। ଆଜି ସେଇଥିପାଇଁ ଭକ୍ତମାନଙ୍କର ଗହଳି ଚହଳି ଲାଗି ଉଠିଛି ସାରସ କ୍ଷେତ୍ର ସାରସକଣାରେ। ଆମର ତରିକା ବଦଳିଛି, ଢାଞ୍ଚା ବଦଳିଛି। ତେଣୁ ଆଧୁନିକତାର ସ୍ପର୍ଶରେ ନିଜ ନିଜ ରୁଚି ବା ଆମର ସାମାଜିକ ସ୍ଥିତିକୁ ଆଧାର କରି ସମସ୍ତ ନାରୀମାନେ ନିଜକୁ ସେଇ ହିସାବରେ ସାମିଲ କରି, ଅର୍ଥାତ୍ ଖାପ ଖୁଆଇକିରି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି।